ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଗକୁ ଦୀପାବଳିର ପର୍ବ ଆସୁଛି ଏବଂ ଦୀପାବଳିର ପର୍ବ ହେଉଛି ଆଲୋକର ପର୍ବ, ଏହା ସମସ୍ତେ ଜାଣନ୍ତି। ଅନ୍ଧାର ଉପରେ ବିଜୟର ପର୍ବ। ଯଦି ଆପଣମାନେ ଦୀପାବଳିର ଟିପ୍ସ ଗୁଡ଼ିକ ଜାଣିନାହାନ୍ତି ବା ବାସ୍ତୁ ଅନୁସାରେ ଦୀପାବଳି ଆପଣମାନେ କିପରି ପାଳନ କରିବେ ସେ ବିଷୟରେ ଜାଣିନାହାନ୍ତି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତେବେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଏହି ପର୍ବର ଉଦ୍ଦେଶ୍ୟ ଏବଂ ଆପଣମାନେ କିପରି ପାଳନ କରିବେ ଏ ବର୍ଷର ଦୀପାବଳି। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଯେତେବେଳେ 14 ବର୍ଷର ବନବାସ ହୋଇଥିଲା, ସେତେବେଳେ ଅଯୋଧ୍ୟାରେ ଦୁଃଖର ଛାୟା ଖେଳି ଯାଇଥିଲା ଏବଂ ଯେତେବେଳେ ରାବଣଙ୍କୁ ମାରି ରାମଚନ୍ଦ୍ର ଅଯୋଧ୍ୟାକୁ ଫେରି ଆସିଥିଲେ, ସେହି ସମୟରେ ହିଁ ଅଯୋଧ୍ୟାର ବାସୀମାନେ ତାଙ୍କ ପାଇଁ ଦୀପଦାନ କରିଥିଲେ ବା ତାଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ଦୀପ ଚାରିଆଡ଼େ ଦେଶ ସାରା ଜଳାଇଥିଲେ। ଏହି ପର୍ବକୁ ହିଁ ଦୀପାବଳି କୁହାଯାଏ। କାହିଁକି ନା ପ୍ରଭୁ ଶ୍ରୀରାମଚନ୍ଦ୍ର ଏକ ରାକ୍ଷସ ବା ରାବଣ ପରି ଏକ ଅସୁର ଉପରେ ବିଜୟ ଲାଭ କରି ସୀତାମାତାଙ୍କୁ ଧରି 14 ବର୍ଷ ପରେ ଅନ୍ଧକାରରେ ଥିବା ଅଯୋଧ୍ୟାକୁ ଆଲୋକରେ ରୂପାନ୍ତରିତ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁକରି ହିଁ ଦୀପାବଳିର ପର୍ବର ଏକ ବିଶେଷ ମହତ୍ତ୍ୱ ଏବଂ ଉଦ୍ଦେଶ୍ୟ ରହିଛି। ସେହିଦିନ ଅଯୋଧ୍ୟାବାସୀମାନେ ନିଜର ଘରକୁ ପରିଷ୍କାର କରି ତାକୁ ସୁନ୍ଦର ଭାବରେ ସଜାଇଥିଲେ। ଫୁଲ ଏବଂ ଆଲୋକରେ ତାକୁ ସୁସଜ୍ଜିତ କରି ପ୍ରଭୁଙ୍କୁ ସ୍ୱାଗତ କରିଥିଲେ। ଏହି ଦିନ ଯଦି ଆପଣମାନେ ନିଜର ଘରକୁ ପରିଷ୍କାର କରିବାକୁ ଚାହୁଁଛନ୍ତି, କିପରି କରିବେ ବାସ୍ତୁ ଅନୁସାରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଦୀପାବଳି ପୂର୍ବରୁ ଆମେମାନେ ଘରକୁ ଭଲ ଭାବରେ ପରିଷ୍କାର କରିବା ଉଚିତ। ଘରେ କୌଣସି ଅଳନ୍ଦୁ ରଖିବା ଉଚିତ ନୁହଁ। ଯଦି କୌଣସି ପୁରୁଣା ଭଙ୍ଗାରୁଜା ଜିନିଷପତ୍ର ରହିଛି, ପ୍ଲାଷ୍ଟିକ୍ର ସାମଗ୍ରୀ ରହିଛି ବା ଅଦରକାରୀ ବସ୍ତୁ ରହିଛି, ସେସବୁକୁ ସଫା କରିଦିଅନ୍ତୁ। ଖାସ୍ କରିକି ଆପଣଙ୍କ ଘରର ଉତ୍ତର ପୂର୍ବ ଅର୍ଥାତ୍ ଐଶାନ୍ୟ କୋଣକୁ ଆପଣମାନେ ଭଲ ଭାବରେ ସଜାନ୍ତୁ ଏବଂ ସଫା କରନ୍ତୁ। କାହିଁକି ଐଶାନ୍ୟ କୋଣ ହେଉଛି ଦୈବିକ କୋଣ। ଏହି ଦିଗରେ ଯଦି ଆପଣମାନେ ପୂଜା କରନ୍ତି ବା ଏହି ଦିଗକୁ ଆପଣମାନେ ପରିଷ୍କାର କରନ୍ତି, ହାଲକା ରଖନ୍ତି ଏବଂ ପରିଷ୍କାର କରି ସଜାଇ ଦିଅନ୍ତି, ତେବେ ଭଗବତ କୃପା ଆପଣମାନଙ୍କ ଉପରେ ପ୍ରାପ୍ତି ହୋଇଥାଏ। ଦୀପାବଳି ସମୟରେ ଯଦି ଆପଣମାନେ ଐଶାନ୍ୟ କୋଣରେ ପୂଜା କରନ୍ତି ଏବଂ ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣ ଦିଗରେ ଆପଣମାନେ ବସି ପୂଜା କରନ୍ତି, ତେବେ ଏହାର ବିଶେଷ ମହତ୍ତ୍ୱ ରହିଛି। କାରଣ ଐଶାନ୍ୟ କୋଣ ହେଉଛି କୁବେର ଏବଂ ମା ଲକ୍ଷ୍ମୀଙ୍କର କୋଣ। ଯଦି ଐଶାନ୍ୟ କୋଣକୁ ଆପଣମାନେ ପୂଜା ଘର ହିସାବରେ ବ୍ୟବହାର କରୁଛନ୍ତି କିମ୍ବା ଐଶାନ୍ୟ କୋଣରେ ଆପଣମାନେ ରଙ୍ଗୋଲିଟିଏ ପକାଉଛନ୍ତି, ତେବେ ଦୀପାବଳି ଦିନ ଆପଣମାନଙ୍କର ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଘରର ମଝି ହଲ୍ କିମ୍ବା ଯଦି ଆପଣମାନଙ୍କ ଘରେ ଅଗଣା ଥାଏ ବା ଆପଣମାନଙ୍କର ହଲ୍ର ମଝି ଥାଏ, ସେବେ ସେହି ଜାଗାଟିକୁ ଆପଣମାନେ ସଫା କରିଦିଅନ୍ତୁ। ସେହି ଜାଗାରେ ସୁନ୍ଦର ରଙ୍ଗୋଲିଟିଏ ପକାନ୍ତୁ ଏବଂ ତା ଉପରେ ଏକ ଦୀପ ପ୍ରଜ୍ୱଳନ କରନ୍ତୁ। ଦୀପାବଳି ଦିନ ଆପଣମାନଙ୍କର ହଲ୍ରେ ବା ଘରର ମଝିରେ ଯଦି ଆପଣମାନେ ଏକ ଦୀପ ପ୍ରଜ୍ୱଳନ କରୁଛନ୍ତି, ତେବେ ଦୀପାବଳି ଅମାବାସ୍ୟା ଦିନ ଏପରି କଲେ ଆପଣମାନଙ୍କ ଘରେ ବାସ୍ତୁଦୋଷ ଦୂର ହୋଇଥାଏ ତଥା ଆପଣମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଘରର ପ୍ରବେଶ ଦ୍ୱାର ଅର୍ଥାତ୍ ଯେଉଁଠାରେ ଆପଣମାନେ ପ୍ରବେଶ କରୁଛନ୍ତି, ସେହି ଜାଗାଟିକୁ ଦୀପାବଳି ଦିନ ଫୁଲ ଏବଂ ଆମ୍ବପତ୍ରରେ ସଜାନ୍ତୁ। ଆମ୍ବପତ୍ର ଏବଂ ଫୁଲରେ ସଜେଇବା ଦ୍ୱାରା ଆପଣମାନେ ମା ଲକ୍ଷ୍ମୀଙ୍କର ସ୍ୱାଗତ କରିଥାନ୍ତି। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ପ୍ରବେଶ ଦ୍ୱାରରେ ମଧ୍ୟ ଆପଣ ଏକ ସୁନ୍ଦର ରଙ୍ଗୋଲିଟିଏ ପକାନ୍ତୁ। ମାଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ଏକ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଦେଖିବେ, ଏପରି କରିବା ଦ୍ୱାରା ଆପଣଙ୍କ ମନକୁ ଶାନ୍ତି ମିଳିବ ଏବଂ ଆପଣଙ୍କ ଘରର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଦୀପାବଳି ଦିନ ଘରର ଅଳିଆ ଆପଣମାନେ ସଫା କରୁଛନ୍ତି। ଉତ୍ତର ଦିଗରେ ଆପଣମାନେ ଖାସ୍ ଧ୍ୟାନ ରଖିବା ଉଚିତ। ଉତ୍ତର ଦିଗକୁ ଆପଣମାନେ ସଫାସୁତୁରା ରଖନ୍ତୁ, ଖାଲି ରଖନ୍ତୁ। କାହିଁକି ନା ଉତ୍ତର ଦିଗର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ବୁଧ ଗ୍ରହ ଯଦି ପ୍ରସନ୍ନ ରହିବେ, ତେବେ ଆପଣମାନଙ୍କ ଘରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଯଦି ବୁଧ ଗ୍ରହ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିଥାନ୍ତି, ତେବେ ଭଗବାନ ଗଣେଶଙ୍କର କୃପା ଆପଣଙ୍କ ଉପରେ ବର୍ଷିଥାଏ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଦୀପାବଳିର ପର୍ବରେ ଆପଣମାନେ ଘରେ ଘରେ ଲକ୍ଷ୍ମୀ ଏବଂ ଗଣେଶଙ୍କୁ ପୂଜା କରିଥାନ୍ତି। ତେଣୁକରି ଉତ୍ତର ଦିଗକୁ ପରିଷ୍କାର ରଖନ୍ତୁ ଏବଂ ଉତ୍ତର ଦିଗରେ ଆପଣମାନେ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ଏପରି କରିବା ଦ୍ୱାରା ଦୀପାବଳିରେ ଆପଣମାନଙ୍କ ଉପରେ ଗଣେଶ ଏବଂ ଲକ୍ଷ୍ମୀଙ୍କର କୃପା ବର୍ଷିବ।
ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି ଦୀପାବଳିର ଆଲୋକର ପର୍ବରେ ଆପଣମାନେ ଘରେ ବାସ୍ତୁ ଅନୁସାରେ କିପରି ଭାବରେ ଦୀପାବଳିକୁ ନିଜ ଘରେ ସୁରୁଖୁରୁରେ ଏବଂ ଶୁଭ ସହକାରେ ପାଳନ କରିପାରିବେ। କ'ଣ କ'ଣ କଲେ ଆପଣଙ୍କ ଉପରେ ଧନ ଦେବତା କୁବେର ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ, କ'ଣ କ'ଣ କଲେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଆପଣମାନେ ସନ୍ତୁଷ୍ଟ କରିପାରିବେ, କ'ଣ କଲେ ଆପଣଙ୍କ ଘରେ ଶାନ୍ତି ଏବଂ ସୁଖର ସମୃଦ୍ଧି ରହିବ। ଏହିସବୁ ଟିପ୍ସ ଗୁଡ଼ିକ ଆପଣମାନେ ଘରେ ଆପଣାନ୍ତୁ, ଦେଖିବେ ଆପଣମାନେ ନିଶ୍ଚୟ ଉପକୃତ ହେବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୋର ଏହି ଭିଡ଼ିଓ ଗୁଡ଼ିକର ଲିଙ୍କ ତଳେ ଦିଆଯାଇଛି, ଯାହାକି ଆପଣ ଡାଇରେକ୍ଟ ଚାହିଁଲେ ଡେଲି ହଣ୍ଟରେ ଯାଇକି ଦେଖିପାରିବେ ଏବଂ ଫେସବୁକ୍ ପେଜ୍ରେ ମଧ୍ୟ ମୁଁ ମୋର ଭିଡ଼ିଓ ଗୁଡ଼ିକ ସେୟାର କରିଥାଏ। ଲିଙ୍କ ତଳେ ଦିଆଯାଇଛି, ଆପଣମାନେ ଚାହିଁଲେ ଡାଇରେକ୍ଟ ତା ଉପରେ କ୍ଲିକ୍ କରି ଫେସବୁକ୍ ପେଜ୍କୁ ଯାଇପାରିବେ। ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ କିପରି ଲାଗୁଛି, ନିଜର ମୂଲ୍ୟବାନ ମତାମତ ମୋତେ ନିଶ୍ଚୟ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କର କମେଣ୍ଟ ଉପରେ ଆଧାର କରି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ଯଦି ଆପଣମାନଙ୍କୁ ମୋର ଏହି ଟିପ୍ସ ଗୁଡ଼ିକ ପସନ୍ଦ ଆସିଥାଏ, ତେବେ ଏକ ଲାଇକ୍ ବଟନ୍ ନିଶ୍ଚୟ ଦବାନ୍ତୁ। ତେବେ ରହୁଛି। ନିଜ ଘରେ ଆପଣମାନେ ଆଲୋକର ପର୍ବ ଦୀପାବଳିକୁ ଭଲ ଭାବରେ ଏବଂ ନିଜ ପରିବାରର ସହିତ ସୁଖର ସହ ପାଳନ କରନ୍ତୁ। ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। ରହୁଛି, ପୁଣି ନେଇ ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସୁରୁଖୁରୁରେ ଏବଂ ଖୁସିରେ ଦୀପାବଳିର ପର୍ବକୁ ସ୍ୱାଗତ କରନ୍ତୁ। ରହୁଛି, ନମସ୍କାର।